ମୁଁ ଆସିଛି ଏକୁଟିଆ, ହେଲେ ମୁଁ କାହାକୁ ଡାକେନି। ମତେ ଯିଏ ଡାକିବା କଥା ସେ ମତେ ଡାକିଛି ଆଜ୍ଞା।
ପାଦ ତାତୁଛି ପୁରା। ହଁ, କଷ୍ଟ ଜଣା ପଡୁନି। ହଁ, ଭକ୍ତିରେ।
ଶାସ୍ତ୍ର କହନ୍ତି ନା, ଉତ୍ପତ୍ତି ପ୍ରଳୟଂ ଚୈବ ଭୂତାନାମଂ ଗତି ଗତି ବେତି ବିଦ୍ୟାମ ବିଦ୍ୟାଞ୍ଚ ସବାଚ୍ୟ ଭଗବାନେତି। ଅର୍ଥାତ୍ ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ହେଉଛି ଦିବ୍ୟ ଜନ୍ମ ଦିବସ।
ନିଶ୍ଚିତ ଭକ୍ତ ଭଗବାନଙ୍କର ସେଇ ଯେଉଁ ଭବାବେଗ, ତାକୁ ବର୍ଣ୍ଣନା କରିହେବନି। ପ୍ରତିଟି ଭକ୍ତ ଆଜି ସାରା ଓଡ଼ିଶା ରାମମୟ ହେଇଛି। ଆପଣ ଦ୍ୱିତୀୟ ଅଯୋଧ୍ୟା ଇଏ ଫତେଗଡ଼କୁ ଆପଣ କହୁଛନ୍ତି, ଦେଖୁଥିବେ ଖରାକୁ ବିକ୍ଷୋଭ ନ କରି ଭକ୍ତମାନେ ଚାଲି ଚାଲି ଆସୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି, ଶାନ୍ତି ଭାବେ ପୁଣି ଶାନ୍ତିପୂର୍ଣ୍ଣ ରକ୍ଷା କରି ଦର୍ଶନ କରୁଛନ୍ତି।
ଯେଉଁଠାରେ ରାମ ସେଠି ଅଯୋଧ୍ୟା। ଏତେ ଖରା ହେଇକି ମଧ୍ୟ ପଥରରେ ପାଦ ତାତି ଯାଉଛି, ଛଟ ଛଟ ଲାଗୁଛି ସତ, କିନ୍ତୁ କେତେ ଭକ୍ତିରେ ଆସିଛନ୍ତି, ନିଷ୍ଠାର ସହିତ ଭକ୍ତିର ସହିତ ମହାପ୍ରଭୁଙ୍କୁ ଆସୁଛନ୍ତି। ଆହା, ଅପୂର୍ବ ଶାନ୍ତି, ଅପୂର୍ବ କ୍ଳାନ୍ତି ବିଷାଦ, ମନ ଭିତର ଦୁଃଖ ଦୂର କରିକି ମହାପ୍ରଭୁଙ୍କ ଦର୍ଶନ କରି ଶାନ୍ତି ମନରେ ସମସ୍ତେ ଫେରୁଛନ୍ତି।
ଶ୍ରୀରଘୁନାଥ ସୀତାପତି ହେ ରାଜୀବ ନେତ୍ର, ନବ ଜଳଦ ସୁନ୍ଦର ହେ କୋଦଣ୍ଡ କାଣ୍ଡ ହସ୍ତ, ମୀନ ରୂପରେ ଆଦ୍ୟେ ଜନ୍ମ ନେଲ ସମୁଦ୍ରେ, ଉଦ୍ଧରିଲ ବେଦଚାରୀ ମାରି ହିରଣ୍ୟାକ୍ଷ ଦୈତ୍ୟ। ଏମିତି ରାମ ଯୋଉଠି ଅଯୋଧ୍ୟା ସେଇଠି। ତେଣୁ ଏହା ଆମ ପାଇଁ ଅଯୋଧ୍ୟା, ଏ ମାଟି ପବିତ୍ର। ବାରମ୍ବାର ଲୋକ ଆସୁଛନ୍ତି, ମୂର୍ତ୍ତି ନେଇକି ଯାଉଛନ୍ତି, କିନ୍ତୁ ଏ ମୂର୍ତ୍ତି ଏମିତି ଅଛନ୍ତି। ବୋଧହୁଏ ଆପଣଙ୍କଠୁ ମନା କଲା ପରେ ବୋଧହୁଏ ଇଏ ଯିବେ ବୋଲି ଆମେ ଆଗରୁ ଯାହାଙ୍କୁ ପଠେଇଛୁ ସିଏ ପ୍ରତିଷ୍ଠା ହେଇପାରୁ ନାହାନ୍ତି। ତେଣୁ ସେ ମୂର୍ତ୍ତି।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतां धर्म संस्थापनार्थाय ସମ୍ଭବାମି ଯୁଗେ ଯୁଗେ। ଆଜ୍ଞା, ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ଭାରତବର୍ଷରେ ଅଧର୍ମ ବଢ଼ିଛି, ବିନାଶ ହେଇଛି, ସେବେ ଭଗବାନ ଧରାପୃଷ୍ଠରେ ଅବତାର ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ତ୍ରେତୟା ଯୁଗରେ ଯେଉଁ ଅତ୍ୟାଚାରୀ ରାବଣର କଥା କୁହାଯାଏ, ରାବଣକୁ ବିନାଶ କରିବା ପାଇଁ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରୂପରେ ଧରାବତରଣ କରିଥିଲେ। ଏବଂ ଆଜି ହେଉଛି ସେ ପବିତ୍ର ଦିନ, ଯେଉଁ ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ ଏବଂ ଏହି ଅବସରରେ ଆମେ ଉପସ୍ଥିତ ଅଛୁ ପବିତ୍ର ଶ୍ରୀରାମ ମନ୍ଦିର ବା ଦ୍ୱିତୀୟ ଅଯୋଧ୍ୟା ବୋଲି ଯାହାକୁ କୁହାଯାଏ, ସେଇ ଫତେଗଡ଼ ଶ୍ରୀରାମ ମନ୍ଦିରରେ ଆମେ ଆଜି ଉପସ୍ଥିତ ରହିଛୁ। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ ଏବଂ ଆଜି ଆମେ ଏଠି ଦେଖିବା କିଭଳି ଭାବରେ ଶ୍ରୀରାମ ନବମୀ ପାଳନ କରାଯାଉଛି। ତେବେ ଆସନ୍ତୁ ଦେଖିବା ଦ୍ୱିତୀୟ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ କିଭଳି ଭାବରେ ପାଳନ ହେଉଛି ଶ୍ରୀରାମ ନବମୀ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଯେଉଁ ଦ୍ୱିତୀୟ ଅଯୋଧ୍ୟା ଶ୍ରୀରାମ ମନ୍ଦିର ମୁଖ୍ୟ ଫାଟକ ନିକଟରେ ଏବଂ ଆମେ ଦୃଶ୍ୟ ଦେଖିବାକୁ ଚାହୁଁଛୁ ଏବଂ ସହଯୋଗୀ ଗୋପୀନାଥକୁ କହିବି ଆପଣଙ୍କୁ ଦୃଶ୍ୟ ଦେଖେଇବେ କେଉଁଭଳି ଭିଡ଼ ରହିଛି ଏବଂ ଭକ୍ତଙ୍କ ସମାଗମ କେଉଁଭଳି ଭାବରେ ହେଇଛି ଏବଂ ରାମ ନାମରେ ପ୍ରକମ୍ପିତ ହେଉଛି ରାମ ମନ୍ଦିର। ଏବଂ ଆପଣମାନେ ଜାଣିପାରୁଥିବେ ଯେ ଭକ୍ତିର ଭାବନା କେତେ ଉଚ୍ଚ କୋଟିର ଏବଂ ଆପଣମାନେ ଦର୍ଶକଙ୍କ ଭିଡ଼ରୁ ଜାଣିପାରୁଥିବେ ବା ଶ୍ରଦ୍ଧାଳୁଙ୍କ ଭିଡ଼ରୁ ଆପଣମାନେ ଜାଣିପାରୁଥିବେ ଯେ କେଉଁଭଳି ଭାବରେ ଆଜି ରାମମୟ ପରିବେଶ ସୃଷ୍ଟି ହୋଇଛି ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ। ଦେଖୁଛନ୍ତି କେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ମଧ୍ୟାହ୍ନ ଧୂପ ସମୟ ଚାଲିଛି ଏବଂ ଯେଉଁ ପୂଜା ଚାଲିଛି ଭିତରେ, ତେଣୁ ଫାଟକ ବନ୍ଦ ରହିଛି ବା ପହଡ଼ ବନ୍ଦ ରହିଛି। ସେଥିପାଇଁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଯେତେ ଶୀଘ୍ର ଫାଟକ ଫିଟିବ ସେତେ ଶୀଘ୍ର ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି ଏବଂ ଆପଣମାନେ ଭିଡ଼ରୁ ମଧ୍ୟ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ହେଲା ଛିଡ଼ା ହେଲେଣି?
ଅଧା ଘଣ୍ଟା ହେଲାନ ସାର୍। ପାଦ ତାତୁଛି ପୁରା। ହଁ, କଷ୍ଟ ଜଣା ପଡୁନି। ହଁ, ଭକ୍ତିରେ। ବଲାଙ୍ଗୀରରୁ ସାର୍। ହଁ।
ହଁ ସାର୍, ବଲାଙ୍ଗୀରରୁ ଆସିଛୁ। ଜୟ ଶ୍ରୀରାମ। ଆଉ ବହୁତ ଆର ବର୍ଷରୁ ଆସିବାର ଯୋଜନା ଥିଲା, ହେଲେ ଆସିପାରିନଥିଲୁ, ଏ ବର୍ଷ ଆସିଛୁ। ବହୁତ ବଢ଼ିଆ ଲାଗିଲା, ଯାହା ଭାବିଥିଲୁ ତାଠୁ ଅଧିକା।
ଆମେ ଅନ୍ୟ ବି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଛନ୍ତି?
ସାର୍, ବଲାଙ୍ଗୀରରୁ।
ବଲାଙ୍ଗୀରରୁ ସମସ୍ତେ? ବଲାଙ୍ଗୀର?
ହଁ, ସମସ୍ତେ। ହଁ, ଆମେ 10ଟା ଆସିଛୁ ବଲାଙ୍ଗୀରରୁ।
କେମିତି ଲାଗିଲା ଆସିକି?
ବହୁତ ବହୁତ ବଢ଼ିଆ ଲାଗିଲା ବହୁତ।
କେବେ ଦେଖିଥିଲେ ନା ଦେଖିନାହାନ୍ତି?
ନା, ଏଥର ଫାଷ୍ଟ ଆଇଛୁ।
ଯୋଉ ଫଟୋ ଆଉ ଟିଭିରେ?
ହଁ, ଦେଖିଥିଲୁ। ହଁ, ଏବେ ହଁ, ଆଜି ନ୍ୟାଚୁରାଲ ଦର୍ଶନ କରିବୁ ଆଉ ବହୁତ ଖୁସି, ମନରେ ବହୁତ ଖୁସି।
ଗିରିଆ ନୂଆ ବନାରସ।
ଏତେ ବାଟରୁ ଆସିଛନ୍ତି। କେମିତି ଲାଗୁଛି? ଆଗରୁ ଆସିଥିଲେ ନା ଏ ପ୍ରଥମ ଥର ଆସିଛନ୍ତି?
ଫାଷ୍ଟ ମନ୍ଦିର ପଶିବା ଦିନରୁ ଆସୁଛି।
ଆସିଥିଲେ, ତାପରେ ଆସିନଥିଲେ?
ନା, ଆସି ନା। ହଁ, ପ୍ରତିବର୍ଷ ଆସୁଛି।
କେମିତି ଲାଗେ ଏଠିକି ଆସିଲେ?
ଆସିବ, ଭଲ ଲାଗୁଛି ଟିକେ ଆଉ।
ଉପାସ କରିଛନ୍ତି?
ନା, ଉପାସ କରିନାହାନ୍ତି।
ଉପାସ କରିନାହାନ୍ତି। ଖରାରେ ଯୋଉ ଗୋଡ଼ ତାତି ଯାଉଛି, ପୁଣି ଖରା ହଉଛି, ଠାକୁରଙ୍କୁ ଏମିତି ଲାଇନ୍ କରିକି ଅପେକ୍ଷା କରିବା, ଝାଳ ନାଳ ହଉଛି, କଷ୍ଟ ହଉଛି?
କିଛି ଆଜ୍ଞା କଷ୍ଟ ନାହିଁ। ଆମେ ରାମ ମହାପ୍ରଭୁଙ୍କ ଆଶୀର୍ବାଦ କିଛି ଭଲ ଅଛି।
ଆଜ୍ଞା।
ଆଜି କ'ଣ କଷ୍ଟ ଲାଗିବ? ବର୍ଷା ହଉ, ଖରା ହଉ, ଝଡ଼ ତୋଫାନ ହଉ, ଆଜି ଭଳିଆ ଦିନରେ କେବେ ବି କଷ୍ଟ ଲାଗିବନି।
ଭଗବାନଙ୍କ କୃପା ଅଛି।
ଅଛି, ଭଲରେ ଦର୍ଶନ ହବ, ଭଲ ଦର୍ଶନ ହବ ଆଜି। ଆଜି କାହାକୁ କଷ୍ଟ ହବନି ଆଜି।
ପହଡ଼ ବନ୍ଦ ରହିଛି।
ଖୋଲିଯିବ।
ଭିତରେ ଉତ୍କଣ୍ଠାଟା କେତେ?
କିଛି ନାହିଁ, ଯେତେବେଳେ ଖୋଲିବ ସେତେବେଳେ ଦେଖିବୁ। ଘଣ୍ଟାଟେ ପରେ ଖୋଲିଲେ ବି ଦେଖିବୁ, ଠିଆ ହବୁ।
ଦେଖିବା ପାଇଁ ଯୋଉ ମନ ଭିତରେ ଯୋଉ ଉତ୍କଣ୍ଠାଟା କେତେ ଅଛି?
ରହିଛି, ବହୁତ ରହିଛି। ଆଗରୁ ଆସିଛୁ, ଆଜି ଭଳିଆ ପବିତ୍ର ଦିନରେ ଆଉ ଟିକେ ଭଲ ଲାଗିବ।
ଲାଗିବ ବହୁତ ଦିନ।
ଅନ୍ୟ ଦିନ ଅପେକ୍ଷା ଆଜି ଗୋଟେ ୟେସ୍, ଆଜି ଗୋଟେ ସ୍ପେଶାଲ ଦିନ ଅଛି, ରାମନବମୀ। ଆଜି ଦର୍ଶନର ଅଲଗା ପ୍ରକାର ମୂଲ୍ୟ। ଶ୍ରୀରାମ ମୋ ପାଇଁ ଭଗବାନ ଶ୍ରୀରାମ ପାଇଁ ଶକ୍ତି, ଏନର୍ଜି। ଶ୍ରୀରାମକୁ ନାଁ ଜପିଲେ ବହୁତ ଶକ୍ତି ଆସେ। କେତେବେଳେ ଆମେ ଯଦି ଫସି ଯାଉଛୁ କେଉଁଠି ଗୋଟେ ଜାଗାରେ, ଆମକୁ ଶକ୍ତି ଦେଉଛନ୍ତି ସେ। ତାଙ୍କ ନାଁ କହିଲା ମାନେ ଶକ୍ତି ଆସିଯାଉଛି। ଦେଖନ୍ତୁ, ଚୁଟି ଠିଆ ହେଇଗଲାଣି ମୋର କହୁ କହୁ ତାଙ୍କ ନାଁଟା, ଗୁଜବମ୍ ହେଇଗଲାଣି।
ଧନ୍ୟବାଦ, ଧନ୍ୟବାଦ। ଭାଇ ମଧ୍ୟ ମାନେ କହୁ କହୁ ମଧ୍ୟ ଭାବ ବିହ୍ୱଳ ହୋଇ ପଡୁଛନ୍ତି। ଆପଣମାନେ ଦେଖୁ ଭୁବନେଶ୍ୱର ଆସିଛନ୍ତି, ଆମେ ମଧ୍ୟ ଭୁବନେଶ୍ୱର ଆସିଛୁ ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଯେମିତି ଦୂରରୁ ଆସିଛୁ, ସେମିତି ଭାଇ ମଧ୍ୟ ଦୂରରୁ ଆସିଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ଅନେକ ଶ୍ରଦ୍ଧାଳୁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି କେବଳ ସେଇ ଟିକିଏ ଝଲକ ଦେଖିବା ପାଇଁ, ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଝଲକ ଟିକେ ଦେଖିବା ପାଇଁ ଏବଂ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି କେତେବେଳେ ସେ ପହଡ଼ ଖୋଲିବ ଏବଂ ଶ୍ରୀରାମଙ୍କୁ ଦର୍ଶନ କରିବେ। ଆମ ସହିତ ମଧ୍ୟ ଅନେକ ଭକ୍ତ ଯୋଡ଼ି ହୋଇଛନ୍ତି। ଦେଖିପାରୁଥିବେ ସମସ୍ତେ ଯେଉଁ ନାରଙ୍ଗୀ ରଙ୍ଗର ଗାମୁଛା ପକେଇ ଆସିଛନ୍ତି ଏବଂ କେଉଁଠୁ ଆସିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, ଆପଣମାନେ କେଉଁଠୁ ଆସିଛନ୍ତି ସମସ୍ତେ?
ଆମେ କପାସିଆ ଗ୍ରାମରୁ ଆସିଅଛୁ। ଆମର ଶ୍ରୀରାମ ଭକ୍ତ ଆମ ରଘୁନାଥ କ୍ଲବ ତରଫରୁ ଆମେ ଆସିଅଛୁ। ଆମ ଗ୍ରାମ କପାସିଆ। ଠାକୁରଙ୍କ ପାଖରେ ମାନେ ବହୁତ ଅନ୍ତର ଘଟ ଅଛି। ଆମ ପ୍ରତିବର୍ଷ ଆମେ ଆସୁଅଛୁ, ଏ ବର୍ଷ ବି ଆସିଲୁ। ଆମକୁ ଆସିବା ବହୁତ ଖୁସି ଲାଗୁଛି, ଅନୁଭବ କରୁଛୁ।
ଯାହା ଭାରି ଖୁସି ଲାଗୁଛି। ଆପଣମାନେ ସମସ୍ତେ ଯୁବପିଢ଼ି ଏବଂ ଯୁବପିଢ଼ି ହେଇକି ଆପଣମାନେ ରାମଙ୍କ ପ୍ରତି ଭକ୍ତି ଭାବନା।
ଯେ ଆମ ଗାଁ ହେଉଛି ଗୋଟେ ରାମ ମାନେ ରାମଙ୍କ ଭକ୍ତ ଗ୍ରାମ। ଆମ ଗ୍ରାମରେ ବି ଏଇ ରାମଚରିତ ମାନସ ମାନେ ଷ୍ଟାର୍ଟ ହେଉଛି ନାଟକ। ସେଥିପାଇଁ ଆମେ ଠାକୁରଙ୍କ ପାଖକୁ ପ୍ରତିବର୍ଷ ଆମେ ଆସୁ।
ଆମେ ଦେଖିଲୁ ଯେ ମନ୍ଦିର ପ୍ରାଙ୍ଗଣକୁ ହନୁମାନଙ୍କ ବେଶରେ ଜଣେ ଭାଇ ଆସିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆଜି ଶ୍ରୀରାମଙ୍କ ପରମ ଭକ୍ତ ହନୁମାନଙ୍କର ରୂପ ନେଇଛନ୍ତି, କ'ଣ କହିବେ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ରାମନବମୀରେ ମୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆମର ହେଉଛି ଘର ନରସିଂହପୁର। ପ୍ରଥମ ଥର ପ୍ରଭୁଙ୍କର ପ୍ରତିଷ୍ଠା ଦିନ ଆସିଥିଲି। ଆଉ ଥରେ ଆମର ଏ ଯେଉଁ ପ୍ରଥମ ଅଯୋଧ୍ୟା ଓଡ଼ିଶା ପଟୁ ଆମର ଯେଉଁ ହେଇଚା ଉତ୍ତରପ୍ରଦେଶ, ସେଠିକି ଆପଣ ପ୍ରଭୁଙ୍କର ଦୟାରୁ ମୁଁ ଯାଇଥିଲି। ହଁ ଆଜ୍ଞା, ଦୁଇଥର ଗଲିଣି ଆଜ୍ଞା। ସେ ପ୍ରଭୁଙ୍କର କୃପା ନହେଲେ ଯାଇ ହେବନି ଆଜ୍ଞା। ତେଣୁ ପ୍ରଭୁଙ୍କର ଦୟାରୁ ମୁଁ ଏଠିକି ଆସିଛି। ମୋତେ ଯିଏ ଡକିବା କଥା ଡକେଇଛି ଆଜ୍ଞା। ମୁଁ ଆସିଛି ଏକୁଟିଆ, ହେଲେ ମୁଁ କାହାକୁ ଡାକେନି। ମୋତେ ଯିଏ ଡାକିବା କଥା ସେ ମୋତେ ଡାକିଛି ଆଜ୍ଞା। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଆସିଛି ଆଜ୍ଞା। ଆପଣମାନେ ସମସ୍ତେ ସବୁ ବର୍ଷ ଏଇ ଲୀଳା ଲାଗିଥିବ। ମୋର ପ୍ରଭୁଙ୍କର ରାମଙ୍କ କୃପା ହେଲେ ତାଙ୍କ ପାଦ ତଳେ ଆମେ ସମସ୍ତେ ଦର୍ଶନ କରିକି ଆନନ୍ଦ ଲାଭ କରିବା। ବୋଲ ଆନନ୍ଦ ବାର ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏଇ ଦ୍ୱିତୀୟ ଅଯୋଧ୍ୟା ଶ୍ରୀରାମ ମନ୍ଦିରର ଜଣେ ଯେଉଁ ପରିଚାଳନା କମିଟି ରହିଛି, ସେ ପରିଚାଳନା କମିଟିର ଜଣେ ସଦସ୍ୟ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏଇ ଯେଉଁ ଶ୍ରୀରାମ ନବମୀ ହେଉଛି, ସେଇ ଅବସରରେ କ'ଣ ସବୁ ଆୟୋଜନ କରାଯାଇଛି ଏବଂ କିଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଶ୍ରୀରାମ ନବମୀର ଅନେକ ଅନେକ ଶୁଭକାମନା ଆପଣଙ୍କୁ, ଅଭିନନ୍ଦନ। କ'ଣ ପ୍ରତିକ୍ରିୟା ରଖିବେ ଓଡ଼ିଶାର ଅଗଣିତ ଦର୍ଶକ?
ରାମ ରାଜମନି ସଦା ବିଜୟତେ ରାମଂ ରମେଶଂ ଭଜେ। ରାମେଣ ନଭିହିତ ନିଶାଚରଚମୋ ରାମାୟ ତସ୍ମୈ ନମଃ। ରାମାତ୍ ନାସ୍ତି ପରାୟଣ ପରାତରଂ ରାମସ୍ୟ ଦାସୋସ୍ମ୍ୟହଂ। ରାମେ ଚିତଲୟ ସଦା ଭବତୁ ମେ ଭୋ ରାମ ମାମୁଦ୍ଧର। ସର୍ବପ୍ରଥମେ ବିଶ୍ୱର କଲ୍ୟାଣ ନିମନ୍ତେ ପ୍ରଭୁଙ୍କର ନିକଟରେ ନିବେଦନ କରିବି ଏବଂ
ଆଜିକାର ଯେଉଁ ଶ୍ରୀରାମ ନବମୀରେ ଯେଉଁ ଶ୍ରଦ୍ଧାଳୁମାନେ ଆଜି ପ୍ରଭୁଙ୍କର ଶରଣାଗତ ହୋଇଛନ୍ତି, କିଭଳି ଭାବରେ ତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିବେ ପ୍ରଭୁ, ସେଥିପାଇଁ ତାଙ୍କ ନିକଟରେ ନିବେଦନ ରଖିବି। ଆପଣମାନେ ଦେଖୁଛନ୍ତି, ଆଜି ଶ୍ରୀରାମ ସେବା ପରିଷଦ ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ ଦ୍ୱାରା ଆୟୋଜିତ ଏଇ ଯେଉଁ ଭବ୍ୟ ଶ୍ରୀରାମ ନବମୀ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସକାଳ ଭୋର 4ଟାରୁ ଆରମ୍ଭ ହୋଇ ଅଦ୍ୟାବଧି ଏହା ଜାରି ରହିଛି। ପ୍ରଭୁଙ୍କର ଅବକାଶ ନୀତି ଠାରୁ ଆରମ୍ଭ କରି ସ୍ନାନ, ସ୍ନାନ ପରେ ବେଶ ଆଭୂଷଣ କରାଯାଇଛି। ତାପରେ ମହାପ୍ରଭୁଙ୍କର ମହାସ୍ନାନ ହେଇଛି। ତାପରେ ଆମର ଅଭିଷେକ ନୀତି ଆରମ୍ଭ ହେଇଛି। ଅଭିଷେକ ନୀତି ଶେଷ ହେଲା ପରେ ବର୍ତ୍ତମାନ ପ୍ରଭୁଙ୍କର ପ୍ରସାଦ ନୀତି ସମାପନ ହେଇଛି ଖୁବ୍ 2-4 ମିନିଟ୍ ତଳେ। ଏବଂ ୟା ପରେ ମଧ୍ୟ ଯଜ୍ଞ ଆଚାର୍ଯ୍ୟମାନଙ୍କ ଦ୍ୱାରା, ବରେଣ୍ୟ ଋତୁଜମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ତାପରେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଶ୍ରୀଲ ବ୍ୟାସଜୀଙ୍କ ଦ୍ୱାରା ସମାପନ ହେଇଯାଇଛି। ରାତିକି ସନ୍ଧ୍ୟାରେ ପାରାୟଣର କାର୍ଯ୍ୟକ୍ରମ ଅଛି। ପଣ୍ଡିତ ନାରାୟଣ ପଣ୍ଡା ମହୋଦୟ ଆଜି ପ୍ରବଚନ କାର୍ଯ୍ୟକ୍ରମ ରଖିବେ। ବ୍ୟାସ ପୂଜନର କାର୍ଯ୍ୟକ୍ରମ ଅଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ବା ମନ୍ଦିର ପରିଚାଳନା ପରିଷଦ ତରଫରୁ ଆଜି ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି, ଟଙ୍କ ତୋରାଣୀର ବ୍ୟବସ୍ଥା ହେଇଛି, ଦହି ପାଣିର ବ୍ୟବସ୍ଥା ହେଇଛି, ସାଧା ପାଣିର ବ୍ୟବସ୍ଥା ହେଇଛି। ସୁଗମ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ, ମନ୍ଦିର ପରିଚାଳନା ପରିଷଦ ତରଫରୁ କରାଯାଇଛି। ମୁଁ ନିବେଦନ କରିବି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଏହି ବିଶେଷ ଦିନ ଗୁଡ଼ିକ ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଜକୁ ଧନ୍ୟ ମନେ କରନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଏଇ ଦ୍ୱିତୀୟ ଅଯୋଧ୍ୟାର ମୁଖ୍ୟ ପୂଜକ ପଣ୍ଡିତ ସୁଶାନ୍ତ କୁମାର କର। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ଜାଣିବା ରାମନବମୀର ମହତ୍ତ୍ୱ କ'ଣ ଏବଂ ଏଇ ଯେଉଁ ଦ୍ୱିତୀୟ ଅଯୋଧ୍ୟା ରହିଛି, ଏଠି ରାମନବମୀ କିଭଳି ଭାବରେ ପାଳନ କରାଯାଏ।
ମାତା ରାମଚନ୍ଦ୍ର ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମଚନ୍ଦ୍ର ମତ ସଖା ରାମଚନ୍ଦ୍ର, ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଳୁ, ନାନ୍ୟଂ ଜାନେ ନୈବ୍ୟ ନ ଜାନେ। ଯେ ସକଳ ଜଗତର ପିତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଚରାଚର ବ୍ରହ୍ମାଣ୍ଡର ଯିଏ ସର୍ବମୟ କର୍ତ୍ତା, ଶାସ୍ତ୍ର କହନ୍ତି ନା ଉତ୍ପତ୍ତି ପ୍ରଳୟଂ ଚୈବ ଭୂତାନାମଂ ଗତି ଗତି ବେତି ବିଦ୍ୟାମ ବିଦ୍ୟାଞ୍ଚ ସବାଚ୍ୟ ଭଗବାନ ଇତି। ଅର୍ଥାତ୍ ଯେ ସକଳ ପ୍ରାଣୀଙ୍କର ଯିଏ ହେଉଛନ୍ତି ଜନ୍ମଦାତା, ସକଳ ପ୍ରାଣୀଙ୍କର ଯିଏ ହେଉଛନ୍ତି ପାଳନକର୍ତ୍ତା ଏବଂ ସକଳ ପ୍ରାଣୀଙ୍କର ଯିଏ ହେଉଛନ୍ତି ସଂହାରକର୍ତ୍ତା, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମ ବ୍ରହ୍ମ ପରମେଶ୍ୱର ଆନନ୍ଦ କନ୍ଦ ସେ ପ୍ରଭୁ ରଘୁକୁଳ ଶିରୋମଣି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ହେଉଛି ଦିବ୍ୟ ଜନ୍ମ ଦିବସ। ଏଇ ଚୈତ୍ର ମାସ ଶୁକ୍ଳ ପକ୍ଷ ପୁଣ୍ୟ ନବମୀ ତିଥିରେ ଭଗବାନ ଧରାପୃଷ୍ଠକୁ ମଣ୍ଡନ କରିଥିଲେ। ଭକ୍ତ ଜନମାନଙ୍କ ମନରେ ସୁଖ ପ୍ରଦାନ କରିବା ପାଇଁ, ଦେଶରୁ ଜଗତରୁ ଏ ସଂସାରରୁ ଅଧର୍ମକୁ ବିଲୁପ୍ତ କରି ଧର୍ମକୁ ସଂସ୍ଥାପନ କରିବା ପାଇଁ, ଭକ୍ତମାନଙ୍କ ମନରେ ଆନନ୍ଦ ପ୍ରଦାନ କରିବା ପାଇଁ ପ୍ରଭୁ ଆଜି ଏଇ ଭାରତ ବର୍ଷ ଉତ୍କଳ ପ୍ରଦେଶ ଆଉ ଦ୍ୱିତୀୟ ଅଯୋଧ୍ୟାରେ ଆଜିର ଏଇ ଦିନରେ ପ୍ରଭୁ ଜଗତରେ ପୃଥିବୀରେ ଧରାପୃଷ୍ଠ ମଣ୍ଡନ କରିଥିଲେ। ତେଣୁ ଏହି ପବିତ୍ର ଅବସରକୁ ଆପଣମାନେ ଆମେ ଦ୍ୱିତୀୟ ଅଯୋଧ୍ୟା ପରିସରରୁ ଆପଣମାନଙ୍କୁ ଭବ୍ୟ ସ୍ୱାଗତ ଜ୍ଞାପନ କରୁଛୁ। ଭଗବାନ ଏଇ ପବିତ୍ର ଅବସରରେ ଯେ ସକଳ ଜୀବଙ୍କର ଯେ ଜନ୍ମଦାତା, ଆଜି ଜୀବମାନଙ୍କର ସୁଖ ପାଇଁ, ଭକ୍ତମାନଙ୍କର କଲ୍ୟାଣ ପାଇଁ ନିଜେ ଜନ୍ମ ହୁଅନ୍ତି। ତେଣୁ ପ୍ରଭୁଙ୍କର ଆଜି ଜନ୍ମ ଦିବସରେ ଯଦି ମଣିଷ ନିଜକୁ ସାମିଲ କରିବ, ଭଗବାନଙ୍କ ସେବାରେ ଲାଗିଯିବ, ତାହେଲେ ତାର ଏଇ ଦୁର୍ଲଭ ଜୀବନ ଚରିତାର୍ଥ ହେଇଯିବ। ତେଣୁ ଆଜି ଦିବ୍ୟ ଦ୍ୱିତୀୟ ଅଯୋଧ୍ୟା ଉତ୍ସବ ମୁଖର ହେଇଛି। ପୁର ପଲ୍ଲୀରେ ଆନନ୍ଦର ଲହରୀ ଖେଳିଯାଇଛି। ପ୍ରତ୍ୟେକର ଦ୍ୱାରେ ଦ୍ୱାରେ ଗୋମୟରେ ଲେପନ କରାଯାଇ ପୂର୍ଣ୍ଣ ଅଷ୍ଟଦଳ ପଦ୍ମ ମାଧ୍ୟମ ଅଷ୍ଟଦଳ ପଦ୍ମ କାଟି ସେଥିରେ ପ୍ରତ୍ୟେକ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ସହିତ ଦୀପ ପ୍ରଜ୍ୱଳିତ କରାଯାଇଛି। ଏହା ସହିତ ଦ୍ୱିତୀୟ ଅଯୋଧ୍ୟାର ସମଗ୍ର ପରିସର, ଗାଁ ଗହଳି, ପ୍ରତ୍ୟେକ ପୁରପଲ୍ଲୀରେ ଆଜି ଭଗବାନଙ୍କର ଦିବ୍ୟ ଜନ୍ମ ତିଥିରେ ଚତୁର୍ଦିଗ ହରି ନାମ କୀର୍ତ୍ତନ, ମୃଦଙ୍ଗ, ତାଳ, ଭେରି ତୁରି ସହିତ ଭଗବାନଙ୍କର ଦିବ୍ୟ ରାମ ନାମରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି। ଆଜି ପ୍ରଭୁଙ୍କର ଦିବ୍ୟ ମନ୍ଦିର ବିଭିନ୍ନ ପ୍ରକାର ପୁଷ୍ପରେ ଆଜି ସୁସଜ୍ଜିତ କରାଯାଇଛି। ଭଗବାନ ଆଜି ପାଟ ପୀତାମ୍ବର ବସ୍ତ୍ର ପରିଧାନ କରିଛନ୍ତି। ଚନ୍ଦନ ଚର୍ଚ୍ଚିତ ଅଗୁରୁ ଆଜି ଗୋରୋଚନାରେ ଭଗବାନ ବେଶ ହେଇ ଜଗତକୁ ନିଜର ଶ୍ରୀମୁଖର ଶୋଭାରେ ଜଗତକୁ ଉଦ୍ଭାସିତ କରୁଛନ୍ତି। ତେଣୁ ଚନ୍ଦନ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଜାଳି। ତେଣୁ ଭଗବାନଙ୍କର ଶ୍ରୀମୁଖ ପ୍ରାୟକ ଚନ୍ଦ୍ରମା ପ୍ରାୟକ ବଦନ ଚାହିଁଲେ ଖଣ୍ଡେ ଦୁଃଖ ମାନ। ଭଗବାନଙ୍କର ଏଇ ଦିବ୍ୟ ସୁନ୍ଦର ଏବଂ ନବ ନୀରଦ ନୀରଦ କାନ୍ତି ଧରମ ନବ ନୀରଦ ସୁନ୍ଦର ଶ୍ୟାମ ସୁନ୍ଦର ମୂର୍ତ୍ତି ଭଗବାନଙ୍କର ନୀଳ ଶ୍ୟାମଳ ରୂପକାନ୍ତିକି ଦର୍ଶନ କଲେ ଭକ୍ତର ସକଳ ଦୁଃଖ ନାଶ ହେଇଯାଏ, ସକଳ ରୋଗ ଖଣ୍ଡନ ହେଇଯାଏ, ସକଳ ମନବାଞ୍ଛା ପୂର୍ଣ୍ଣ ହେଇଯାଏ। ତେଣୁ ଏଇ ଦ୍ୱିତୀୟ ଅଯୋଧ୍ୟା ପରିସରରେ ଭଗବାନ ଆଜି ବିଭିନ୍ନ ଆୟ ଅଳଙ୍କାର, ବିଭିନ୍ନ ବସ୍ତ୍ର, ନୂତନ ବସ୍ତ୍ର, ପାଟ ପୀତାମ୍ବରରେ ମା ଜାନକୀ ମହାରାଣୀ ଲକ୍ଷ୍ମୀ ସ୍ୱରୂପା ଆଜି ବିଭୂଷିତା ହୋଇଛନ୍ତି। ତତ୍ସହିତ ବିଷ୍ଣୁ ଅନନ୍ତ ନାଗ ରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣ ଶେଷନାଗ ଅନନ୍ତ ପ୍ରଭୁ ଲକ୍ଷ୍ମଣ ଠାକୁର ମଧ୍ୟ ନୂତନ ବସ୍ତ୍ର ପରିଧାନ କରିଛନ୍ତି ଏବଂ ଭକ୍ତରାଜ ଭକ୍ତ ଆଞ୍ଜନେୟାୟ ମହାବଳାୟ ବୀର ହନୁମତେ ବୀର ହନୁମାନ ଆଜି ମଧ୍ୟ ନୂତନ ବସ୍ତ୍ର ପରିଧାନ କରିଛନ୍ତି। ପକ୍ଷୀରାଜ ଗରୁଡ଼ ନୂତନ ବସ୍ତ୍ର ପରିଧାନ କରିଛନ୍ତି। ଏହା ସହିତ ଭଗବାନଙ୍କର ଚତୁଃପାର୍ଶ୍ୱରେ ଯେତେ ଦେବା ଦେବତୀ ଅଛନ୍ତି ସମସ୍ତେ ମଧ୍ୟ ନୂତନ ବସ୍ତ୍ର ପରିଧାନ କରିଛନ୍ତି। ଭଗବାନଙ୍କର ଦିବ୍ୟ ଯଜ୍ଞକର୍ମ ଚାଲିଛି। ସକାଳୁ ସକାଳୁ ସୂର୍ଯ୍ୟ ପୂଜା ସମାପନ ହୋଇଯାଇଛି। ତତ୍ସହିତ ଗୋ ପୂଜା ଏବଂ ଭଗବାନଙ୍କର ଦିବ୍ୟ ମହାସ୍ନାନ ସହିତ ଆଜି ରାଜାଭିଷେକ ବେଶରେ ଭଗବାନ ଜଗତକୁ ନିଜର ସୌନ୍ଦର୍ଯ୍ୟ, ନିଜର ମୁଖ, ନିଜର ଶ୍ରୀମୁଖର ଶୋଭାରେ ଜଗତକୁ ଆଜି ପ୍ଲାବିତ କରୁଛନ୍ତି। କାହିଁକି ଭଗବାନଙ୍କର ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସଃ ଶ୍ରିୟ ଜ୍ଞାନ ବୈରାଗ୍ୟ ଶୈବ ସ୍ୱର୍ଣ୍ଣାଭଗ ଇତିଙ୍ଗନା। ଯେ ସକଳ ଐଶ୍ୱର୍ଯ୍ୟର ଅଧିକାରୀ, ଯେ ସକଳ ସୌନ୍ଦର୍ଯ୍ୟର ଅଧିକାରୀ, ଯେ ସକଳ ଜ୍ଞାନର ଅଧିକାରୀ, ଯେ ସକଳ ବୈରାଗ୍ୟର ଅଧିକାରୀ, ଯେ ସକଳ ଯଶର ଅଧିକାରୀ, ଯେ ସକଳ ସମସ୍ତ ସୌନ୍ଦର୍ଯ୍ୟ ଅଧିକାରୀ, ଆଜି ଜଗତରେ ଭଗବାନ ନିଜର ଶ୍ରୀମୁଖର ଶୋଭାରେ ଏ ଜଗତକୁ ଆଜି ସୌନ୍ଦର୍ଯ୍ୟମୟ କରିଦେଇଛନ୍ତି। ତେଣୁ ସମସ୍ତେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଆଜି ଭଗବାନଙ୍କର ଦର୍ଶନ ପାଇଁ ଛୁଟି ଛୁଟି ଆସୁଛନ୍ତି। ଆଜି ସକାଳୁ ସକାଳ 5ଟାରେ ଭଗବାନଙ୍କର ମଙ୍ଗଳ ଆଳତୀ ନୀତି କାର୍ଯ୍ୟକ୍ରମ ସରିଛି ଏବଂ ଦ୍ୱାର ଫିଟା ମଙ୍ଗଳ ଆଳତୀ କାର୍ଯ୍ୟ ସରିଲା ପରେ ଭଗବାନଙ୍କର ପହିଲି ଭୋଗରେ କ୍ଷୀରି, ଖେଚେଡ଼ି, ବାଳଭୋଗ ଇତ୍ୟାଦି ଭଗବାନଙ୍କର ଭୋଗ ସମାପନ ସରିଛି। ଏହାପରେ ହଜାର ହଜାର ଭକ୍ତମାନଙ୍କ ଠାରୁ ଭଗବାନ ନୈବେଦ୍ୟ ଗ୍ରହଣ କରୁଛନ୍ତି। ଏହା ସହିତ ମଧ୍ୟାହ୍ନରେ ଭଗବାନଙ୍କର ମଧ୍ୟାହ୍ନ ନୀତି କରାଯିବ। ଦିବ୍ୟ ଘୃତ ଅନ୍ନ ସହିତ ମିଠା ଅନ୍ନ, କ୍ଷୀରି, ଖେଚେଡ଼ି, କ୍ଷୀରି, ପୁରୀ, ସାକର, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଯେତେ ପ୍ରକାର ଅଛି ଭଗବାନଙ୍କର ନୈବେଦ୍ୟ ସାମଗ୍ରୀ ପ୍ରଭୁଙ୍କ ପାଖରେ ଆଜି ଭୋଗ ଲାଗୁଛି। ଏବଂ ତା ସହିତ ଭଗବାନଙ୍କର ଆଜି ପହଡ଼ ପଡ଼ିବ ନାହିଁ, ମାତ୍ର 10 ମିନିଟ୍ ସମୟ ଯେତିକି, କାରଣ ଆଜି ଭଗବାନ ଭକ୍ତମାନଙ୍କ ପାଇଁ ଆଜି ଉଜାଗର ରହିବେ, ପହଡ଼ ପଡ଼ିବେ ନାହିଁ, ବିଶ୍ରାମ ନେବେ ନାହିଁ। ଭକ୍ତମାନଙ୍କର ସୁଖ ପାଇଁ ପ୍ରଭୁ ଆଜି ଉଜାଗର ରହିବେ। ତେଣୁ ସନ୍ଧ୍ୟା ସମୟରେ ଆଜି ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ଭଗବାନଙ୍କର ବିଶାଳ ଦିବ୍ୟ ଆଳତୀ ସମାପନ କାର୍ଯ୍ୟ ହେବ। ହଜାର ହଜାର ଦୀପରେ ମନ୍ଦିରର ଆଲୋକ ଦୀପ ପ୍ରଜ୍ୱଳନରେ ମନ୍ଦିରକୁ ଆଲୋକିତ କରାଯିବ। ଭଗବାନଙ୍କର ଦିବ୍ୟ ଦର୍ଶନ ପାଇଁ କାହିଁ ଲକ୍ଷ ଲକ୍ଷ 5 5 5 6 ଲକ୍ଷ ଲୋକ ଏଠି ସମାଗମ ହେବେ। ତେଣୁ ଶ୍ରୀରାମ ସେବା ପରିଷଦ ପକ୍ଷରୁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଭକ୍ତମାନଙ୍କର ସୁରକ୍ଷା ପାଇଁ ପୋଲିସ ବାହିନୀ ମଧ୍ୟ ଭାଇମାନେ ମଧ୍ୟ ସଜାଗ ରହିଛନ୍ତି। ଏହା ସହିତ ବାଟେ ବାଟେ ସେବା ପରିଷଦର ସଭାପତି ପ୍ରତ୍ୟେକ ବାଟରେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଫାଷ୍ଟ ଏଡ୍ ପ୍ରାଥମିକ ଚିକିତ୍ସାର ମଧ୍ୟ ସୁବ୍ୟବସ୍ଥା ରହିଛି। ଏହା ବ୍ୟତୀତ ସ୍ଥାୟୀ ଭାବରେ ଆମ୍ବୁଲାନ୍ସ ରଖାଯାଇଛି ଏବଂ ଏହା ଏକ ସୂଚନା ଭବନ ମଧ୍ୟ କରାଯାଇଛି। କାରଣ ଏତେ ଗହଳି ମଧ୍ୟରେ କୌଣସି ପିଲା ଯଦି ବା କୌଣସି ଲୋକ ଯଦି ନିଖୋଜ ହୋଇଯାଏ, ତା ପ୍ରତି ମଧ୍ୟ ସୁବ୍ୟବସ୍ଥା କରାଯିବ। ତେଣୁ ସେଥିପାଇଁ ଶ୍ରୀରାମ ସେବା ପରିଷଦରୁ ବ୍ୟାପକ ଆୟୋଜନ କରାଯାଇଛି। ଏହା ସହିତ ପାଖାପାଖି 50,000 ଅଧିକ ଲୋକମାନଙ୍କ ପାଇଁ ଅନ୍ନ ଡାଲମା ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ପାଖାପାଖି 20,000 ଲୋକ ଅନ୍ନ ଭୋଜନ ପାଇସାରିଲେଣି। ତେଣୁ ଆଜି ଶ୍ରୀରାମ ସେବା ପରିଷଦ ପକ୍ଷରୁ ପ୍ରତ୍ୟେକ ବ୍ୟବସ୍ଥା ସୁବ୍ୟବସ୍ଥା ଆଜି କରାଯାଇଛି। ତେଣୁ ଭଗବାନଙ୍କର ଆଜି ଏଇ ପୁଣ୍ୟ ତିଥିରେ ଭଗବାନଙ୍କର ଦର୍ଶନ କରିବା, ଭଗବାନଙ୍କର ଚରଣରେ ଶରଣବର୍ଣ୍ଣ ହେବା ଏ ମାନବର ଲକ୍ଷ୍ୟ ହେବା ଦରକାର। କାରଣ ହରେର ନାମଂ ହରେର ନାମଂ ହରେର ନାମୈବ କେବଳ କଳୌ ନାସ୍ତିବ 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 ଗତିରନ୍ୟଥା। ଭଗବାନ ରାମଙ୍କ ବିନା ଏ କଳିଯୁଗରେ ଅନ୍ୟ କୌଣସି ପନ୍ଥା ନାହିଁ। ତେଣୁ ଭଗବାନଙ୍କ ରାମଙ୍କ ଶ୍ରୀ ଚରଣରେ ସମର୍ପିତ ହେବା। ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୃଣାମି। ଯଦି ମନ ଭିତରେ ସ୍ମରଣ କରୁଛ, ତାହେଲେ ରାମକୁ ସ୍ମରଣ କର। ଯଦି ତୁଣ୍ଡରେ କିଛି କହିବାକୁ ଚାହୁଁଛ, ତାହେଲେ ରାମ ନାମ କହ। ଶ୍ରୀରାମଚନ୍ଦ୍ର ଚରଣ ଶିରସାଂ ନମାମି, ଶ୍ରୀରାମଚନ୍ଦ୍ର ଚରଣ ଶରଣ ପ୍ରପଦ୍ୟେ। ଯଦି ମୁଣ୍ଡ ନୁଆଇବାର ଅଛି, ଭଗବାନ ରାମଙ୍କ ଶ୍ରୀ ଚରଣରେ ମଥା ଅବନତ କରିଦିଅ। କାରଣ ଭଗବାନ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମୋ ଶ୍ରୀ ଚରଣରେ ସମର୍ପିତ ହୁଅ, ମୁଁ ସକଳ ଦୁଃଖ କଳୁଷ ଭକ୍ତମାନଙ୍କର ମୁଁ ଲାଘବ କରିବି। ତେଣୁ ଆଜିର ଏଇ ପବିତ୍ର ଦିନରେ, ପବିତ୍ର ଦିବସରେ, ପୁଣ୍ୟ ଦିନରେ ଆଜି ଭଗବାନଙ୍କର ଦିବ୍ୟ ଦର୍ଶନ ଲାଭ କରିବା, ଭଗବାନଙ୍କର ଚରଣରେ ଶରଣାପନ୍ନ ହେବା ଆମର ଲକ୍ଷ୍ୟ ହେବା ଦରକାର। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ତେବେ ଦର୍ଶକ ବନ୍ଧୁ, ଆମେ ତ ପ୍ରତିକ୍ରିୟା ନେଉଥିଲେ, ଭାଇନାଙ୍କ ସହିତ ଆଲୋଚନା କରୁଥିଲେ ମନ୍ଦିରର ଯାହା ନୀତିକାନ୍ତି ରହିଛି ଏବଂ ଯେଉଁଭଳି ଭାବରେ ଶ୍ରୀରାମ ନବମୀର ଯେଉଁ ମହତ୍ତ୍ୱ ରହିଛି ସେ କଥା ବର୍ଣ୍ଣନା କରୁଥିଲେ। ବର୍ତ୍ତମାନ ଆମ ସହିତ ଜଣେ ସେବକ ଯୋଡ଼ି ହୋଇଛନ୍ତି। ଏଇ ଅଯୋଧ୍ୟା ବା ଦ୍ୱିତୀୟ ଅଯୋଧ୍ୟା କଥା କୁହାଯାଉଛି ଯେଉଁ, ସେଇ ଦ୍ୱିତୀୟ ଅଯୋଧ୍ୟାର ଜଣେ ସେବକ ଯୋଡ଼ି ହୋଇଛନ୍ତି ଆମ ସହିତ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ ଏବଂ ଆପଣ ମଧ୍ୟ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି।
ନମସ୍କାର। ପବିତ୍ର ରାମନବମୀ ଉପଲକ୍ଷେ ପ୍ରତିଟି ରାମ ଭକ୍ତଙ୍କୁ ମୁଁ ନିବେଦନ କରିବି, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଏଇ ଯେଉଁ ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ ନାମିତ ହୋଇଛି, ଆପଣମାନେ ସମସ୍ତେ ଆସନ୍ତୁ, ଏଠି ପ୍ରଭୁଙ୍କ କୃପା ଲାଭ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତ ଆମର ଯାହା ଆକଳନ ଥିଲା, ପାଖାପାଖି 2ରୁ 3 ଲକ୍ଷ ଭକ୍ତ ଆସିବେ। ତ ଆମ ଶ୍ରୀରାମ ସେବା ଟ୍ରଷ୍ଟର ଭକ୍ତମାନେ ପୁରା ଚଳଚଞ୍ଚଳ ହେଇଥିଲେ। ସେଥିପାଇଁ ଗାଡ଼ିର ବ୍ୟବସ୍ଥା, ଏଠି ପାଣିର ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା, ପ୍ରତିଟି ଭକ୍ତ କେମିତି ଠାକୁରଙ୍କୁ ଠିକ୍ରେ ଦର୍ଶନ କରିବେ ତାର ମଧ୍ୟ ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥାକୁ ଆଖି ଆଗରେ ରଖି ପାଖାପାଖି 2ରୁ 250 ରାମସେବକ ଏଠି ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ଜଳପାନର ବ୍ୟବସ୍ଥା ହେଇଛି, ପାଖାପାଖି 100 ପିଲା ଜଳପାନର ବ୍ୟବସ୍ଥା କରୁଛନ୍ତି। ପୋଲିସ ପ୍ରଶାସନ ଅଛନ୍ତି, ପ୍ରତିଟି ସାମ୍ବାଦିକ ବନ୍ଧୁମାନେ ଆମ ସାଥିରେ ଯୋଡ଼ି ହେଇଛନ୍ତି। ଏ ଦ୍ୱିତୀୟ ଅଯୋଧ୍ୟାକୁ ପ୍ରତି କୋଣ ଅନୁକୋଣରେ ରାମ ଭକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ଭକ୍ତ ଆଜି ଚଳଚଞ୍ଚଳ ହୋଇଛନ୍ତି। ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଅଛି। ଆଉ ଯେତେ ଭକ୍ତ ଆସିବେ, ଏଠି ପ୍ରସାଦ ପାଇବେ, ଠାକୁରଙ୍କୁ ଦର୍ଶନ କରିବେ। ସବୁକୁ ଆମେ ଲକ୍ଷ୍ୟ କରି ପୁରା ସମସ୍ତ ଭକ୍ତମାନେ ଆଉ ଆମର ଟ୍ରଷ୍ଟର ମେମ୍ବରମାନେ ସମସ୍ତେ ଆମେ ଏକଜୁଟ ଅଛୁ। କେମିତି କୌଣସି କ୍ଷେତ୍ରରେ ଅସୁବିଧା ନ ହେବ, ତାକୁ ମଧ୍ୟ ଧ୍ୟାନ ଦେଉଛୁ।
ଆଜ୍ଞା, ଆମେ ଦେଖୁଛୁ ବୋଧେ ଖରାରେ ଗୋଡ଼ ତାତି ଯାଉଛି, କିନ୍ତୁ ଭକ୍ତଙ୍କର ମାନେ ଗହଳି କମୁନି, ଭକ୍ତ ବେଶୀ ଗହଳି ବଢ଼ି ବଢ଼ି ଯାଉଛି।
ନିଶ୍ଚିତ, ଭକ୍ତ ଭଗବାନଙ୍କର ସେଇ ଯେଉଁ ଭାବାବେଗ, ତାକୁ ବର୍ଣ୍ଣନା କରିହେବନି। ପ୍ରତିଟି ଭକ୍ତ ଆଜି ସାରା ଓଡ଼ିଶା ରାମମୟ ହେଇଛି। ଆଉ ଆପଣ ଦ୍ୱିତୀୟ ଅଯୋଧ୍ୟା ଏଇ ଫତେଗଡ଼କୁ ଆପଣ କହୁଛନ୍ତି, ଦେଖୁଥିବେ, ଖରାକୁ ବିକ୍ଷୋଭ ନ କରି ଭକ୍ତମାନେ ଚାଲି ଚାଲି ଆସୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି, ଶାନ୍ତି ଭାବେ ପୁଣି ଶାନ୍ତିପୂର୍ଣ୍ଣ ରକ୍ଷା କରି ଦର୍ଶନ କରୁଛନ୍ତି। ମୁଁ ପ୍ରତିଟି ଭକ୍ତଙ୍କୁ ନିବେଦନ କରିବି, ଏଇଭଳି ଭାବାବେଗ ରହୁ, ରାମପୂର୍ଣ୍ଣ ସାରା ଓଡ଼ିଶା ହେଉ, ଆମ ଖଣ୍ଡପଡ଼ା ହେଉ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆସନ୍ତୁ, ପ୍ରଭୁ କୃପା ଲାଭ କରନ୍ତୁ।
କ'ଣ କହିବେ, ଆଜି ଦ୍ୱିତୀୟ ଅଯୋଧ୍ୟାରେ ଶ୍ରୀରାମ ନବମୀ ପାଳନ କରାଯାଉଛି, ଲୋକମାନଙ୍କର ଭକ୍ତି ଭାବନା ମଧ୍ୟ ବଢ଼ି ଯାଉଛି, କାରଣ ଏତେ ଖରାରେ ଗୋଡ଼ ତାତି ଯାଉଛି, କିନ୍ତୁ ଲୋକଙ୍କର ମାନେ ଯେଉଁ ଭିଡ଼ର ବେଗ ଆହୁରି ଅଧିକା ହେଉଛି।
ଜୟ ସୀତାରାମ। ଯେଉଁଠାରେ ରାମ ସେଠି ଅଯୋଧ୍ୟା। ଲୋକମୁଖେ ପ୍ରଚାରିତ, ଯେଉଁଠାରେ ମହାପ୍ରଭୁ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, ରଘୁକୁଳ ତିଲକ, ରଘୁବଂଶ ତିଲକ ରାମଚନ୍ଦ୍ର ଯେଉଁଠାରେ ବିଦ୍ୟମାନ, ତାକୁ ଅଯୋଧ୍ୟା ବୋଲି ଅଭିହିତ। ଲୋକମୁଖେ ପ୍ରଚାରିତ, ଇଏ ମୋର ଦ୍ୱିତୀୟ ଅଯୋଧ୍ୟା ବୋଲି, ଯାହା ଆଜି ଲୋକମୁଖରେ ପ୍ରଚାରିତ ହୋଇ ଆଜି ଦ୍ୱିତୀୟ ଅଯୋଧ୍ୟାରେ ନାମ ନାମିତ ହୋଇଛି। ଏଠିକି ଯେଉଁ ଭକ୍ତମାନେ ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ଓଡ଼ିଶାରୁ, ଓଡ଼ିଶା ବାହାରୁ, କେବଳ ଭକ୍ତି ଭାବରେ ହିଁ ଆସୁଛନ୍ତି। ଏତେ ଖରା, ବର୍ଷା, ଶୀତରେ ମଧ୍ୟ ଆମେ ଦେଖିଛୁ ମହାପ୍ରଭୁଙ୍କର ସେ ଦିବ୍ୟ ଶକ୍ତି ଏବଂ ଅଲୌକିକ ଶକ୍ତି ବଳରେ ସେମାନେ ମାନେ ଏଠିକି ଗୋଟେ ଚୁମ୍ବକ ଯେମିତି ଲୁହାକୁ ଟାଣେ, ସେମିତି ଟାଣି ହେଇକି ଭକ୍ତମାନେ ଆସୁଛନ୍ତି। କୌଣସି ବାଧା ବିଘ୍ନକୁ ସେମାନେ ଭ୍ରୂକ୍ଷେପ ନ କରିକି ମଧ୍ୟ ଆସୁଛନ୍ତି। ଏତେ ଖରାରେ ଭକ୍ତମାନେ ତାଙ୍କ ମନ ଭିତର ମାନସିକକୁ ପୂରଣ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ଲାଭ କରି ତୃପ୍ତ ହେବା ପାଇଁ ଆସୁଛନ୍ତି ଏବଂ ତାଙ୍କ କରୁଣା ଲାଭ କରିବାକୁ ଆସୁଛନ୍ତି। ଏହାର ବ୍ୟାପକ ବ୍ୟବସ୍ଥା ମଧ୍ୟ ଆମ କମିଟି ତରଫରୁ କରାହେଇଛି, ଶ୍ରୀରାମ ସେବା ପରିଷଦ ତରଫରୁ କରାହେଇଛି। ଭକ୍ତମାନେ ଯେମିତି ମାନେ ଜଳାଭାବରେ, ତୃଷାରେ ସେମାନେ ହନ୍ତସନ୍ତ ନ ହେବା ପାଇଁ ସବୁ ଜାଗାରେ ମଧ୍ୟ ଜଳର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଦହିପଣାର ବ୍ୟବସ୍ଥା କରାଯାଇଛି ଏବଂ କାହାର ସ୍ୱାସ୍ଥ୍ୟରେ କିଛି ହାନି ଘଟିଲେ, କୌଣସି ସନଷ୍ଟ୍ରୋକ୍ ହେଇଯିବା ପାଇଁ ସେଥିପାଇଁ ମଧ୍ୟ ଚିକିତ୍ସା ବିଭାଗ ମଧ୍ୟ ଆମ ସେଥିରେ ଜଡ଼ିତ ଅଛନ୍ତି। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଆମକୁ ସହଯୋଗ ମଧ୍ୟ ପ୍ରଶାସନ ତରଫରୁ ମିଳିଛି ଏବଂ କୌଣସି ପ୍ରକାର ଦୁର୍ଘଟଣା ନ ହେବା ପାଇଁ ଆମର ଦମକଳ ବାହିନୀ ମଧ୍ୟ ଆମ ସେଥିରେ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଆରକ୍ଷୀ ବନ୍ଧୁମାନଙ୍କର ବିପୁଳ ସାହାଯ୍ୟ ମଧ୍ୟ ଆମକୁ 9 ଦିନ ହେଲା ମିଳୁଛି। ଆଜି ମଧ୍ୟ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ।
ଏସ୍ପି ମହୋଦୟ ଆମକୁ ମଧ୍ୟ ସାହାଯ୍ୟ କରିଛନ୍ତି ଏବଂ ବଡ଼ ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବରେ ଦ୍ୱିତୀୟ ଅଯୋଧ୍ୟାରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ୟାକୁ ଭକ୍ତମାନେ ବହୁତ ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ଖରା, ବର୍ଷା, ଶୀତ କିଛି ଏମାନେ ମାନୁନାହାନ୍ତି। ଏତେ ଖରା ହେଇକି ମଧ୍ୟ ପଥରରେ ପାଦ ତାତି ଯାଉଛି, ଛଟ ଛଟ ଲାଗୁଛି ସତ, କିନ୍ତୁ କେତେ ଭକ୍ତିରେ ଆସିଛନ୍ତି, ନିଷ୍ଠାର ସହିତ ଭକ୍ତିର ସହିତ ମହାପ୍ରଭୁଙ୍କ ଆସୁଛନ୍ତି, ତାଙ୍କ ଜନ୍ମ ଉତ୍ସବ ଉପଭୋଗ କରିବେ, ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ, ସାନ୍ନିଧ୍ୟ ଲାଭ କରିକି ଏଠୁ ତୃପ୍ତ ହେଇଯିବେ। ଆହା, ଅପୂର୍ବ ଶାନ୍ତି, ଅପୂର୍ବ କ୍ଳାନ୍ତି ବିଷାଦ, ମନ ଭିତର ଦୁଃଖ ଦୂର କରିକି ମହାପ୍ରଭୁଙ୍କ ଦର୍ଶନ କରି ଶାନ୍ତି ମନରେ ସମସ୍ତେ ଫେରୁଛନ୍ତି। ଜୟ ସୀତାରାମ। ଆଉ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ପ୍ରସାଦର, ଅନ୍ନ ପ୍ରସାଦର ବ୍ୟବସ୍ଥା, ଭଜନ, ଭୋଜନ, ପ୍ରବଚନ, ପାରାୟଣ ସବୁର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଧ୍ୱନି ଆପଣମାନେ ଶୁଣୁଛନ୍ତି, ପ୍ରତିଦିନ ଯଜ୍ଞ ନାରାୟଣଙ୍କୁ ଆହୁତି ମଧ୍ୟ କରାଯାଉଛି। ଏ ଅଞ୍ଚଳ ପ୍ରକମ୍ପିତ ହେଉଛି ମହାପ୍ରଭୁଙ୍କର ନାମ ଯଜ୍ଞରେ, ରାମ ନାମରେ ପ୍ରକମ୍ପିତ ହେଉଛି ମହାପ୍ରଭୁ। ଏ ଚାରିପାର୍ଶ୍ୱ ମହାପ୍ରଭୁଙ୍କର ନାମରେ ପବିତ୍ର ହେଉଛି। ଏ ବାୟୁ, ଏ ଜଳ, ଆକାଶ ସବୁ ମଣ୍ଡଳକୁ ମହାପ୍ରଭୁଙ୍କର ନାମରେ ସବୁ ତାଙ୍କର ଧ୍ୱନିରେ ପବିତ୍ର କରାଯାଉଛି। ଏହା ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁଙ୍କର ଇଚ୍ଛା ନଥିଲେ କୌଣସି ଜିନିଷ ହୋଇପାରେ ନା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇକି ଲାଗୁଛି ଯେମିତି ପ୍ରକୃତରେ ଆମେ ଅଯୋଧ୍ୟାକୁ ଆସିଛୁ। ଏଠି ଯେଉଁମାନେ ଦର୍ଶକ ବନ୍ଧୁ ଅଛନ୍ତି, ଯେଉଁମାନେ ସେବା କରୁଛନ୍ତି, ଆପଣ ପୂଜକଙ୍କ କଥା କୁହନ୍ତୁ, ଯେଉଁ ଲୋକମାନେ ଏଠିକି ଆସୁଛନ୍ତି ସେମାନଙ୍କ କଥା ଶୁଣିଲେ ଲାଗୁଛି ଯେମିତି ଆମେ ଅଯୋଧ୍ୟାରେ ପ୍ରବେଶ କରୁଛୁ, କାରଣ ତାଙ୍କର ଭାଷା ଏବଂ ଉଚ୍ଚାରଣ ଯେଉଁଭଳି ଭାବରେ ସେମାନେ ଶବ୍ଦ ପ୍ରୟୋଗ କରୁଛନ୍ତି କଥା କହିବା ସମୟରେ, ଲାଗୁଛି ଯେମିତି ପ୍ରକୃତରେ ବୋଧ ହୁଏ ଆମେ ଆଜି ଅଯୋଧ୍ୟାରେ ପହଞ୍ଚି ଯାଇଛୁ। ଆମେ ସେବାୟତଙ୍କର ପ୍ରତିକ୍ରିୟା ନେଉଥିଲେ, ମୁଖ୍ୟ ପୂଜକଙ୍କର ପ୍ରତିକ୍ରିୟା ନେଉଥିଲେ। ଏବେ କିଛି ଭକ୍ତମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କେଉଁଭଳି ଭାବରେ ସେମାନେ ଶ୍ରୀରାମ ନବମୀକୁ ପାଳନ କରୁଛନ୍ତି ଏବଂ କ'ଣ ଅନୁଭବ କରୁଛନ୍ତି। ଆଜ୍ଞା, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ, କ'ଣ କହିବେ, କ'ଣ ପ୍ରତିକ୍ରିୟା?
ଆଜ୍ଞା, ସମସ୍ତ ଓଡ଼ିଶାବାସୀ ତଥା ଭାରତବାସୀଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା। ଫତେଗଡ଼ର ଗୋଡ଼ି ମାଟି ଆଜି ରାମମୟ ଏବଂ ବହୁତ ବର୍ଷ ତଳେ ଫତେଗଡ଼ରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ହୋଇଥିଲେ, ତାଙ୍କ ନାଁ ହେଲା ରାମଚନ୍ଦ୍ର ପଣ୍ଡା। ସେ 1993 ମସିହା ସ୍ନାନ ପୂର୍ଣ୍ଣିମା ଦିନ ଦେହତ୍ୟାଗ କରିଥିଲେ। ଚନ୍ଦ୍ରଗ୍ରହଣ ସରିବା ପରେ ପଚାରିକି ସେ ତାଙ୍କର ଦେହତ୍ୟାଗ କରିଥିଲେ। ସେ ଅପୂର୍ବ ରାମାୟଣଟିଏ ଲେଖିଛନ୍ତି, କିନ୍ତୁ ତାହା ଲୋକଲୋଚନଠୁ ବହୁତ ଦୂରରେ ରହିଛି। ତେଣୁ ଏ ଗାଁ ରାମମୟ ବହୁତ ଆଗରୁ। ତେଣୁ ସୁନ୍ଦର ଭାବରେ ଦଶ ଅବତାର ବର୍ଣ୍ଣନା କରିଛନ୍ତି। ଶ୍ରୀରଘୁନାଥ ସୀତାପତି ହେ ରାଜୀବ ନେତ୍ର, ନବ ଜଳଦ ସୁନ୍ଦର ହେ କୋଦଣ୍ଡ କାଣ୍ଡ ହସ୍ତ, ମୀନ ରୂପରେ ଆଦ୍ୟେ ଜନ୍ମ ନେଲ ସମୁଦ୍ରେ, ଉଦ୍ଧରିଲ ବେଦଚାରୀ ମାରି ହିରଣ୍ୟାକ୍ଷ ଦୈତ୍ୟ। ଏମିତି ଦଶ ଅବତାର ସିଏ ବର୍ଣ୍ଣନା କରିଛନ୍ତି। ତେଣୁ ରାମଙ୍କର ଏ ଜାଗା ପ୍ରତି, ଏ ସ୍ଥାନ ପ୍ରତି ଅଶେଷ କରୁଣା ଥିବାରୁ ଆଜି ଏ ସ୍ଥାନ ରାମମୟ। ନହେଲେ ନାହିଁ ଏତେ ବଡ଼ ପାହାଡ଼ ଉପରେ ଏଠି ରାମ ମନ୍ଦିର ପ୍ରତିଷ୍ଠା ହେବା ତାହା ପ୍ରଭୁଙ୍କର ବିନା ଆଜ୍ଞାରେ ଅସମ୍ଭବ। ତାହେଲେ ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲବତ, ଭାଗବତରେ ଆମର ଜଗନ୍ନାଥ ଦାସ ଯେମିତି ଲେଖିଛନ୍ତି, ସେଇ ଅନୁସାରେ ଆମେ ଚିନ୍ତା କରିବା ଯେ ତାଙ୍କ ଆଜ୍ଞା ଏଠିକି ରହିବାରୁ ଏ ଜାଗା ଆଜି ରାମମୟ। ଏବଂ ଏହା ଆମେ କହୁନାହୁଁ, ଏ ଅଞ୍ଚଳ କହୁନାହିଁ, ସମଗ୍ର ଭକ୍ତବୃନ୍ଦ ଯେତେ ଲୋକ ଏଠିକି ଆସିଛନ୍ତି ପ୍ରତିଷ୍ଠା ଦିନ ହିଁ କହିକି ଯାଇଛନ୍ତି, ଆମେ ତ ଅଯୋଧ୍ୟା ଯାଇପାରିଲେ ନାହିଁ, ତେଣୁ ଏଇଠି ଏଇ ଆମର ଅଯୋଧ୍ୟା, ରାମ ଯୋଉଠି ଅଯୋଧ୍ୟା ସେଇଠି। ତେଣୁ ଏହା ଆମ ପାଇଁ ଅଯୋଧ୍ୟା। ଏ ମାଟି ପବିତ୍ର, ଏ ଜନମାନସ ପବିତ୍ର, ଏ ବାୟୁ ପବିତ୍ର, ଏ ଧୂଳି ଗୋଡ଼ି ସବୁ ପବିତ୍ର, ଏ ଅଞ୍ଚଳ ପବିତ୍ର। ତେଣୁ ପବିତ୍ର ଏ ଜନ୍ମଭୂମି ଆମର, ପବିତ୍ର ଓଡ଼ିଶା ମାଟି, ପବିତ୍ର ଆମେ ସମସ୍ତେ ଭାରତବାସୀ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ମଧ୍ୟ ଆସେ, ଆମକୁ ପଚାରନ୍ତି ଆମ ଦର୍ଶକ, ଏଠି ଯେଉଁ ବିଗ୍ରହ ଅଛନ୍ତି ସେ ବହୁତ ଦିବ୍ୟ ବିଗ୍ରହ, ବହୁତ ସୁନ୍ଦର ଦେଖାଯାଆନ୍ତି।
ବିଗ୍ରହ ଯେତେବେଳେ ପ୍ରଥମ ଥର ଏଠିକି ଆମର ଆସିଲେ, ପ୍ରଥମେ ଯେଉଁ ବିଗ୍ରହ ଆସିଥିଲେ ତାହା ମନ୍ଦିର ଅନୁସାରେ ଛୋଟ ଲାଗିଲେ। ପ୍ରଭୁଙ୍କୁ ପ୍ରାର୍ଥନା, କ୍ଷମା ପ୍ରାର୍ଥନା କରି ମୁଁ କହୁଛି ଯେ ପ୍ରଭୁଙ୍କର ଯେଉଁ ବିଗ୍ରହ ପ୍ରଥମେ ଆସିଥିଲେ ତାହାଙ୍କର ଉଚ୍ଚତା ବହୁତ କମ୍ ଥିଲା। ତେଣୁକରି ହଠାତ୍ ସମସ୍ତ କର୍ମକର୍ତ୍ତା ସ୍ଥିର କଲେ ଯେ ନାଇଁ, ଏ ବିଗ୍ରହ ଏ ମନ୍ଦିର ପାଇଁ ଟିକେ ଛୋଟ ହେଇଯାଉଛନ୍ତି, ତେଣୁକରି ଆମେ ଆଉ ବିଗ୍ରହ କଥା ଚିନ୍ତା କରିବା। ସାଙ୍ଗେ ସାଙ୍ଗେ ରାଜସ୍ଥାନର ଯେଉଁଠି ମୂର୍ତ୍ତି କାରିଗରଙ୍କୁ ଫୋନ୍ କରାହେଲା। ଫୋନ୍ କଲା ପରେ ସେ କହିଲେ, ମୁଁ ଅନନ୍ୟ ସୁନ୍ଦର ମୂର୍ତ୍ତି ଗଢ଼ିଛି, ଆପଣଙ୍କ ପାଇଁ ବୋଧହୁଏ ସିଏ ଅଛି, ଆଉ ଏଠୁ ଆସି ଆମେ ପଠେଇ ଦେଉଛୁ, ଆପଣ ରିସିଭ୍ କରନ୍ତୁ। କାରଣ ସେ ମୂର୍ତ୍ତି ହେବା ଦିନଠାରୁ ସମସ୍ତେ ଆସୁଛନ୍ତି, ସେ ମୂର୍ତ୍ତି କେହି ନେଉନାହାନ୍ତି, କିନ୍ତୁ ଏତେ ଉଚ୍ଚା ମୂର୍ତ୍ତି କେହି ନେଉନାହାନ୍ତି, ବୋଧହୁଏ ଇଏ ଆପଣଙ୍କ ପାଇଁ ଗଢ଼ୁ ଗଢ଼ୁ ହେଇଯାଇଛି। ତେଣୁ ସେ ମୂର୍ତ୍ତି ଏଠିକି ପୁଣି ଥରେ ଆସିଲେ ନିଶ୍ଚିତ ଭାବରେ, କାହିଁକି ନା ଏଠିକି ଆସିବା ପାଇଁ ସେ କହୁଛନ୍ତି ଯେ ସେ ମୂର୍ତ୍ତି ବାରମ୍ବାର ଲୋକ ଆସୁଛନ୍ତି, ମୂର୍ତ୍ତି ନେଇକି ଯାଉଛନ୍ତି, କିନ୍ତୁ ଏ ମୂର୍ତ୍ତି ଏମିତି ଅଛନ୍ତି, ବୋଧହୁଏ ଆପଣଙ୍କଠୁ ମନା କଲା ପରେ ବୋଧହୁଏ ଇଏ ଯିବେ ବୋଲି ଆମେ ଆଗରୁ ଯାହାଙ୍କୁ ପଠେଇଛୁ ସିଏ ପ୍ରତିଷ୍ଠା ହେଇପାରୁ ନାହାନ୍ତି। ତେଣୁ ସେ ମୂର୍ତ୍ତି ଏଠୁ ଅନ୍ୟ ଭକ୍ତ ଅନ୍ୟ ଏକ ସ୍ଥାନରେ ରାମ ମନ୍ଦିରକୁ ନେଇଗଲେ, ଆଉ ଏ ମୂର୍ତ୍ତି ଆସି ଏଠି ପ୍ରତିଷ୍ଠା ଲାଭ କଲେ। ତେଣୁ ଏହା ପ୍ରଭୁଙ୍କର ଇଚ୍ଛା ବ୍ୟତିରେକ ଅସମ୍ଭବ ବ୍ୟାପାର, ଆମେ ଚାହିଁଲେ କିଛି ହେଇପାରିବ ନାହିଁ, କେହି ଏଠି କରିନାହାନ୍ତି, ପ୍ରଭୁ ସ୍ୱୟଂ ସଂସ୍ଥାପିତ। ଏହା ରାମମୟ, କହିଲି ଯେମିତି ଆଗରୁ ଏହା ରାମମୟ। ଏ ଯେଉଁ ବେଣୁଧରଙ୍କ କଥା ଉଠୁଛି, ଏ ବେଣୁ ବାବୁଙ୍କର 5 ପୁରୁଷ ପୂର୍ବରୁ ଯିଏ ଆସିକି ଏଠି ପୂଜା କରୁଥିଲେ, ତାଙ୍କ ଜେଜେବାପାଙ୍କ ଜେଜେବାପା ସ୍ୱର୍ଗତ ଦାମୋଦର ପ୍ରଧାନ, ସିଏ ଏଠି ପୂଜା କରୁଥିଲେ, ଗିରି ଗୋବର୍ଦ୍ଧନଙ୍କୁ ସିଏ ପୂଜା କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଏସବୁ ଜିନିଷ ହେଇଛି।
ପ୍ରଥମତଃ ଜୟ ଶ୍ରୀରାମ। ଆଉ ମୋର ଭାଗ୍ୟ ଯେ ମୁଁ ଆଜି ଆସିକି ଏଇଠି ପହଞ୍ଚିଛି। ଆଉ ସବୁ ଯୁବପିଢ଼ିଙ୍କୁ ମୁଁ କହିବି ଏମିତି ଜାଗାକୁ ଆସିବା ଦରକାର, ଭକ୍ତି ଭାବ ମନରେ ଆଣିବା ଦରକାର, କାହିଁକିନା ଏମିତି ଜାଗାକୁ ଆସିଲେ ହିଁ ଗୋଟେ ଭକ୍ତି ମନରେ, ଭକ୍ତି ଭଗବାନଙ୍କ ପ୍ରତି ନା, ଯେଉଁ ଏଇ ଜାଗାରେ ଗୋଟେ ଶାନ୍ତି ଆସେ, ଯେଉଁଟାକି ଆମକୁ ଅନ୍ୟ ଜାଗାରେ ମିଳେନି। ମନରେ ତ ସମସ୍ତଙ୍କର ଭକ୍ତି ଅଛି, କିନ୍ତୁ ଏଇଭଳି ପବିତ୍ର ସ୍ଥାନକୁ ଆସିଲେ ଗୋଟେ ଅଲଗା ଟାଇପ୍ର ଫିଲ୍ ହୁଏ ମନର ଆକ୍ଚୁଆଲି। ନା, ମୁଁ ତ କହିବି ମୋତେ ଗରମ ଜଣାପଡ଼ୁନି, କାହିଁକିନା ଭଗବାନଙ୍କ ପ୍ରତି ମାନେ ଏତେ ମନୋଭାବଟା ଏମିତି ହେଇଯାଇଛି ଯେ ଭଗବାନଙ୍କ ଆଡ଼େ ହିଁ ମନ ପଳେଇ ଯାଉଛି, କେମିତି ଠାକୁରଙ୍କୁ ମୁଁ ଭଲରେ ଯାଇ ଦର୍ଶନ କରିବି। ଗରମ ଜମା ବି ଜଣାପଡ଼ୁନି। ଶ୍ରୀରାମଚନ୍ଦ୍ରଙ୍କଠୁ ମୋତେ ତ୍ୟାଗ ଶିଖିବାର ଅଛି। ସେ ଯେମିତି ତାଙ୍କ ମାନେ ବନ ପାଳନ କରି ବନବାସ ଯାଇଥିଲେ, ସବୁ ଶିଖିବାର ଅଛି। ଆଉ ସେ ଗୋଟେ ଭଲ ରାଜା, ଭଲ ଭାତୃ ହିସାବରେ କର୍ତ୍ତବ୍ୟ ପାଳନ କରିଥିଲେ ତାଙ୍କର।
ନିହାତି ଭାବରେ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଆଜି ଆମେ ସମସ୍ତେ ଆସିକି ଏଇଠି ପହଞ୍ଚିଛୁ, ଆଉ ଏଇଟା ଗୋଟେ ଅତି ବଡ଼ ସୁନ୍ଦର ଦିନ। ଆଉ ଯେଉଁ କହିଲେ ଆପଣ ଯେଉଁ କଥାଟି କି ଦ୍ୱିତୀୟ ଅଯୋଧ୍ୟା, ତ ନିହାତି ଭାବରେ ଦ୍ୱିତୀୟ ଅଯୋଧ୍ୟା, କାରଣ ଏହା ଶାସ୍ତ୍ର ସମ୍ମତ ଏବଂ ଅନେକ କିଛି କାରଣ ରହିଛି, ଏବଂ ସ୍ୱୟଂ ମାନେ ଶଙ୍କରାଚାର୍ଯ୍ୟ ପ୍ରଭୁ ବି ଆସିକି ଏଠିକି ପ୍ରତିଷ୍ଠା କରିଛନ୍ତି। ତ ଏଇଟା ଆମର ସୌଭାଗ୍ୟ କି ଆମେ ଏଇଠି ଆଜି ଆମେ ଦର୍ଶନ କରୁଛୁ। ଏତେ ସୁରୁଖୁରୁରେ ଦର୍ଶନ ହେଲା, ଭାରି ବଢ଼ିଆ ଲାଗିଲା। ଆଉ ଆଶା କରିନଥିଲି କି ଖରା ବେଳେ ମାନେ ଏତେ ଭଲ ଆୟୋଜନ ହେଇଥିବ କି ନାହିଁ। ଥଣ୍ଡା ଲାଗୁଛି, ବଢ଼ିଆ ଅଛି, ଠିକ୍ ଠାକ୍ ଅଛି, ବହୁତ ବଢ଼ିଆ ଦର୍ଶନ ହେଲା। ଆପଣ ବି ଦର୍ଶନ କରିଥିବେ ଖୁସିରେ। ମନ୍ଦିର ହଁ ମହାନଦୀ କୂଳରେ ରହିଛି। ତା ଛଡ଼ା ଯେଉଁ ମନ୍ଦିରର ଯେଉଁ କାରୁକାର୍ଯ୍ୟ ବି ମାନେ ଯେଭଳି ରଖାଯାଇଛି, ପୁରୁଣା ଆମର ଯେମିତି ଥିଲା କଳିଙ୍ଗ ଶୈଳୀରେ, ଆମ କଳିଙ୍ଗ ଆର୍କିଟେକ୍ଚର ଯେମିତି ଥାଏ, ଲାଗୁଛି ଯେ ପୁରୁଣା ମନ୍ଦିର ସେଇଭଳି ଦେଖିଲେ ଲାଗୁଛି, ଆଉ ମାନେ ଭଲ ଲାଗୁଛି। କାରଣ ଆମର ଯେଉଁ ମାନେ ସଂସ୍କୃତି, ଆମ ପରମ୍ପରା ଏବଂ ଆମର ଯେଉଁ ବିଶ୍ୱାସ ରହିଛି ମହାପ୍ରଭୁଙ୍କ ପ୍ରତି, ସେଇ ପ୍ରଭୁ ଶ୍ରୀରାମଙ୍କ ପ୍ରତି, ତାକୁ ଆମେ କେମିତି ଲୋକମାନଙ୍କ ପାଖରେ ବେଶୀ ପହଞ୍ଚାଇବାର, ସେ ଯେଉଁ ନୟାଗଡ଼ର ଯିଏ ବି ପ୍ରତିଷ୍ଠା କରାଯାଇଛି, ସେ ଯେଉଁ ଭାବିକି କେତେ ବଡ଼ କଥା ଭାବନ୍ତୁ କି ମାନେ ତାକୁ ଗୋଟେ ବହୁତ ବଡ଼ ଦର୍ଶନୀୟ ସ୍ଥାନ ହଉ ବା ଲୋକମାନେ ଆହୁରି ଆସନ୍ତୁ ଏଇଠିକି। ମୁଁ ତ ଚାହିଁବି କି ଲୋକମାନେ ଆହୁରି ବହୁତ ବହୁତ ଆସନ୍ତୁ, ଆପଣମାନେ ଆସନ୍ତୁ, କାରଣ ଆପଣମାନେ ଆସିଲେ ଆମେ ଆହୁରି ଭାବ ଭକ୍ତିରେ ଆହୁରି ଅଧିକ ଆପଣ ଉଦ୍ବୁଦ୍ଧ ହେବେ। ଆଜ୍ଞା।
ତ ଏବେ ବର୍ତ୍ତମାନ ଯୁବପିଢ଼ି ଏତେ ଭକ୍ତି ଭାବନାରେ ଲିପ୍ତ ରହୁନାହାନ୍ତି। ଆଚ୍ଛା, ମୁଁ ତୁମକୁ ପଚାରିବାକୁ ଚାହିଁବି, ହନୁମାନଙ୍କର ଯେଉଁ ଭକ୍ତି ଥିଲା ଶ୍ରୀରାମଙ୍କ ପ୍ରତି, ବର୍ତ୍ତମାନ ଯୁଗରେ ଆଜି ଯୁବପିଢ଼ିରେ କ'ଣ ସେମିତି?
ନାଇଁ ଆଜ୍ଞା, ସମସ୍ତଙ୍କ ପାଖରେ ଯେତିକି ଅଛି ସମସ୍ତଙ୍କ ପାଖରେ ବି ନାହିଁ। କିନ୍ତୁ ଆମେ କହିବୁ ଯେ ଆମର ବି ବହୁତ ଭକ୍ତି ଅଛି। କାହା କଥା କହିପାରିବୁନି, କିନ୍ତୁ ଆମ ପ୍ରତି ବହୁତ ଭକ୍ତି ଅଛି। ସେଥିପାଇଁ ଆମେ ଏତେ ବାଟରୁ ଆସିଛୁ ଦର୍ଶନ କରିବୁ। ଆମେ ଦଶପଲ୍ଲାରୁ ସାର୍ ଆସିଛୁ, ଦଶପଲ୍ଲା ଆସିଛୁ। ଆମେ 3 ଜଣ ଆସିଛୁ ସାଙ୍ଗ ହେଇକି। ହଁ, ଅଛନ୍ତି, ବହୁତ ଅଛନ୍ତି, ବହୁତ ଅଛନ୍ତି। ଆମର ହଁ ମହାବୀର ଖୋଲ ଅଛି, ମହାବୀର ଖୋଲ ଅଛି।
ସେଠି ବି ଆମେ ଯାଉ, ଫଟୋ ଉଠାଉ। ସେଇଟା ବି ଗୋଟେ ଫେମସ୍ ଜାଗା ଆମର ଦଶପଲ୍ଲାରେ। ଆମେ ତ ଆସିଛୁ ଦର୍ଶନ କରିବା ପାଇଁ ଆଉ ବହୁତ ଖୁସି ଲାଗୁଛି। ନାଇଁ, ମୋର ପ୍ରଥମ ଥର। ମୋ ସାଙ୍ଗମାନେ ଆସିଛନ୍ତି ବହୁତ ଥର, ମୁଁ ଏଇଟା ଫାଷ୍ଟ ମୋର। ହଁ, ଟିଭିରେ, ମୁଁ ଫେସବୁକ୍ରେ, ଇନଷ୍ଟାଗ୍ରାମରେ। ସାର୍, ବହୁତ ଖୁସି ଲାଗୁଛି ମୋତେ। ଫାଷ୍ଟ ଟାଇମ୍ ଆଜି ବାଇଟ୍ ଦେଉଛି ତ ମୋତେ ବହୁତ ଖୁସି ଲାଗୁଛି। ନା, ଉପାସ କରିନି, କିନ୍ତୁ ଉପାସରେ ଆସିଛି ଉପାସରେ, କିନ୍ତୁ ବହୁତ ଖୁସି ଲାଗୁଛି। ଠାକୁରଙ୍କ ଜାଗାରେ ବୁଲିଲି, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଦେଖିଛି, ମାନେ ଯେଉଁମାନେ ଇନଷ୍ଟାରେ ଯେଉଁମାନେ ମିଶୁଛନ୍ତି, ମୋ ସାଙ୍ଗରେ ମିଶୁଛନ୍ତି, ସମସ୍ତଙ୍କୁ ଦେଖିପାରୁଛି ଏଠି। ମୋତେ ବହୁତ ଖୁସି ଲାଗିଲା ଠାକୁରଙ୍କ ଜାଗାକୁ ଆସିକି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଳିଆ ଯୁବପିଢ଼ି ଏମିତି ଅଗ୍ରସର ହେବା ଭକ୍ତି ମାର୍ଗକୁ। ଧନ୍ୟବାଦ।
ମାସେ ଦେଢ଼ ମାସ ତଳେ ମୁଁ ଯାଇଥିଲି ଆକ୍ଚୁଆଲି ଅଯୋଧ୍ୟା, ଉତ୍ତରପ୍ରଦେଶ, ଆଣ୍ଡ ସେଠାକାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଅବଭିୟସ୍ କଥା, ଆମର ରାମ ମନ୍ଦିର 500 ବର୍ଷ ପରେ ଆମର ରାମ ମନ୍ଦିର ରେଡ଼ି ହେଲା। ଆଣ୍ଡ ତାପରେ ମୁଁ ଯେତେବେଳେ ଜାଣିଲି ଦ୍ୱିତୀୟ ଅଯୋଧ୍ୟା ବୋଲି ଗୋଟେ ଜିନିଷ ଅଛି ନୟାଗଡ଼ରେ, ଆଜ୍ଞା, ସେମ୍ ତିଥିରେ ଯେତେବେଳେ ଏଇଟା ପ୍ରତିଷ୍ଠା ହେଲା, ମୁଁ ଶୁଣିଥିଲି, ନ୍ୟୁଜ୍ରେ ବି ଦେଖିଥିଲି। ବଟ୍ ଯେତେବେଳେ ମୁଁ ଆକ୍ଚୁଆଲି ଆସିକି ଏଠି ପହଞ୍ଚିଲି ନା, ଆଗରୁ ବି ଥରେ ଆସିଥିଲି, ଆଣ୍ଡ ଆଜି ଶ୍ରୀରାମ ନବମୀରେ ମୋତେ ଗୋଟେ ଚାନ୍ସ ମିଳିଲା ଆସିକି ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଏତେ ନିକଟରୁ। ତ ସେଇଟା ଗୋଟେ, ଆରେ ଭାଇ, ଏଇଟା ଗୋଟେ ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ଯେମିତିକି ଆମର କହନ୍ତି ନା, ଓଡ଼ିଆମାନଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଡୋରି ଲାଗେ, ସେମ୍ ଟୁ ସେମ୍ ଏଇ ଜିନିଷ। ରାମଚନ୍ଦ୍ର ତ ଭାଇ କ'ଣ ହିଁ କହିବି, ଓଡ଼ିଶାରେ ଯେତେ ବି ହିନ୍ଦୁ ଅଛନ୍ତି, ଆମର ହିନ୍ଦୁମାନଙ୍କର ସେ ଗୋଟେ ଆରାଧ୍ୟ ଦେବତା ଶ୍ରୀ ରାମଚନ୍ଦ୍ର। ତ ରାମଚନ୍ଦ୍ରଙ୍କର ଏ ଯେଉଁ କୃପା, ଏ ଆଶିଷ ଆଶୀର୍ବାଦ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଏମିତି ହିଁ ଥାଉ। ଆଣ୍ଡ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜ୍ଞା, କୁହନ୍ତୁ। ଶ୍ରୀରାମଙ୍କୁ ଆମର ପୁରୁଷମାନଙ୍କ ଭିତରେ ମହାପୁରୁଷ, ସେ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଆଜିକାଲିର ଯେଉଁ ଜେନଜି ଅଛନ୍ତି, ଯୁବପିଢ଼ି ଅଛନ୍ତି, ଯେମିତିକି ଆଜିକାଲିର ସିଚୁଏସନ୍ ଦେଖୁଥିବେ ଆପଣ, ମାନେ ମୁଁ ଫ୍ରାଙ୍କ କଥା କହିବି, ଆଜିକାଲିର ଯୁବପିଢ଼ି ଯେମିତି ଗୋଟେ ଯେଉଁ ଆମର ସମ୍ପର୍କ ରହିଛି ଗୋଟେ ପୁରୁଷ ନାରୀ ଭିତରେ ସମ୍ପର୍କକୁ, ସେଇଟାକୁ ଲୋକ ଅଦରୱାଇଜ ନିଅନ୍ତି। ବଟ୍ ଶ୍ରୀରାମଚନ୍ଦ୍ରଙ୍କଠୁ ସେଇଟା ଗୋଟେ ଶିଖିବା କଥା ଯେ ଶ୍ରୀରାମଚନ୍ଦ୍ର ଯେପରି ନିଜ ସ୍ତ୍ରୀଙ୍କୁ ସୀତାଙ୍କୁ ନିଜ ମାନେ ଅର୍ଦ୍ଧାଙ୍ଗିନୀ ହିସାବରେ ସେ ପୁରା ନେଇ ଚାଲିଥିଲେ। ଆଣ୍ଡ ପୁରା ଆମେ ରାମାୟଣ ବି ଦେଖିଛେ କ'ଣ କ'ଣ ସିଚୁଏସନ୍ ଘଟିଥିଲା, କେମିତି ସିଚୁଏସନ୍ ସେ ଫେସ୍ କରିଥିଲେ। ତା ସହିତ ସେ ପୁରା ଫ୍ୟାମିଲି ସହିତ, ପୁରା ଫ୍ୟାମିଲିକୁ ଧରିକି ସେ ଯାଇଥିଲେ ବନବାସ କରିବା ପାଇଁ। ସେ ଜିନିଷଟା ଆଜି ଲେକ୍ କରୁଛୁ। ଆକ୍ଚୁଆଲି ଆମେ ଫ୍ୟାମିଲି ଭ୍ୟାଲ୍ୟୁଜଟାକୁ ଭୁଲି ଯାଇଛେ। ଶ୍ରୀ ରାମଚନ୍ଦ୍ରଙ୍କଠୁ ସେ ଜିନିଷଟା ଶିଖିବା କଥା, ସେ ଫ୍ୟାମିଲି ଭ୍ୟାଲ୍ୟୁଜକୁ ଶିଖିବା କଥା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଶ୍ରୀରାମ ନବମୀ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ସୁବିଧା କରାଯାଇଛି, ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ଅଗ୍ନିଶମ ବିଭାଗ ତରଫରୁ ଏଠି ଗାଡ଼ି ରଖାଯାଇଛି, ଯଦି କୌଣସି କାରଣରୁ ନିଆଁ ଲାଗିଯାଏ ସେଥିପାଇଁ ମଧ୍ୟ ସଜାଗ ହୋଇ ରହିଛନ୍ତି ଅଗ୍ନିଶମ ବିଭାଗ ଏବଂ ତତ୍ସହିତ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଆପଣମାନେ ଦେଖିପାରୁଛନ୍ତି ଏଠି ଷ୍ଟଲ୍ କରାଯାଇଛି ଏବଂ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି, ପୋଲିସ ଭାଇମାନେ ରହିଛନ୍ତି, ସେମାନେ ମଧ୍ୟ ସଜାଗ ହୋଇ ରହିଛନ୍ତି। ଯଦି କିଛି କୌଣସି ଅଘଟଣ ଘଟେ ବା କୌଣସି ଅସୁବିଧା ହୁଏ, ତେବେ ପ୍ରଶାସନ ମଧ୍ୟ ସଜାଗ ରହିଛି। ତେଣୁ ରାମ ନବମୀ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଦୃଶ୍ୟ ଦେଖୁଥିଲେ ଦ୍ୱିତୀୟ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ କେଉଁଭଳି ଭାବରେ ଶ୍ରୀରାମ ନବମୀ ପାଳନ କରାଯାଉଛି ଏବଂ ଆପଣମାନଙ୍କୁ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଦୃଶ୍ୟ ମଧ୍ୟ ଦେଖୁଥିଲୁ, ଯେଉଁଭଳି ଭାବରେ ମନ୍ଦିରର ପୂଜକ ଆମ ସହିତ ଆଲୋଚନା କରୁଥିଲେ, ସେବାୟତମାନେ ଆଲୋଚନା କରୁଥିଲେ, ଆୟୋଜକମାନେ ଆଲୋଚନା କରୁଥିଲେ ଏବଂ ଆମେ ଏଠି ଦେଖିଥିଲୁ ଅନେକ ଯୁବପିଢ଼ି ଧୀରେ ଧୀରେ ଭକ୍ତି ମାର୍ଗକୁ ଅଗ୍ରସର ହେଉଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ମତକୁ ରଖୁଛନ୍ତି ଯେ ଶ୍ରୀରାମଚନ୍ଦ୍ରଙ୍କଠୁ ଆମକୁ ବହୁତ କଥା ଶିଖିବାର ଆବଶ୍ୟକତା ରହିଛି। କେବଳ ଶ୍ରୀରାମ ନବମୀରେ ମନ୍ଦିରକୁ ଆସି ଦର୍ଶନ କରିବାଟା ଯଥେଷ୍ଟ ନୁହେଁ, ଆମକୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କଠୁ ଅନେକ କଥା ଶିଖିବାର ଅଛି। ଯେମିତି ସେ ତ୍ୟାଗ କରିଥିଲେ ପିତୃସତ୍ୟ ପାଳନ କରିବା ପାଇଁ, 14 ବର୍ଷ ବନବାସ ଯାଇଥିଲେ, ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ସେ ଯେଉଁ ସଂଗ୍ରାମ କରିଥିଲେ, ସେ କଥା ଆମକୁ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କଠୁ ଶିଖିବାର ଆବଶ୍ୟକତା ରହିଛି। ତେବେ ଆଜିର ପ୍ରସାରଣ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଲେଖିବାକୁ ଅନୁରୋଧ କରୁଛୁ। ଏବଂ ଏହି ଚର୍ଚ୍ଚା ସହିତ ଫତେଗଡ଼ ଶ୍ରୀରାମଚନ୍ଦ୍ର ମନ୍ଦିରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।